ଶିମିଳିପାଳରେ ପଡ଼ିଲା କାଶ୍ମୀର ବରଫ। ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଜଙ୍ଗଲରେ ବାଘ। ପବନ ମିଶା ଶୀତ ମଣିଷ ସହ ବାଘମାନଙ୍କୁ ନୟାନ୍ତ କଲାଣି। ତାପମାତ୍ରା ପୁରା କମିଗଲା। ଶିମିଳିପାଳ ଜଙ୍ଗଲରେ ହୋଇଗଲା 0 ଡିଗ୍ରୀ। ଓଡ଼ିଶାର କାଶ୍ମୀର ପାଲଟିଗଲା ଶିମିଳିପାଳ, ଆଉ ପଡ଼ିବାକୁ ଲାଗିଲା ବରଫ। ହଁ ଆଜ୍ଞା, ରାଜ୍ୟରେ ଲାଗି ରହିଛି ପ୍ରବଳ ଥଣ୍ଡା। ରାତିରୁ ଆରମ୍ଭ କରି ଦିନ 1 ପର୍ଯ୍ୟନ୍ତ ଲାଗି ରହୁଛି ହାଡ଼ଭଙ୍ଗା ଶୀତ। ସକାଳେ ଥଣ୍ଡା ପବନ ସହ ରାତିରେ ଜାଡ଼ କରିଦେଲା ଭଳି ଥଣ୍ଡା ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଲାଣି। ସେଥିପାଇଁ ବାଘମାନେ ଜଙ୍ଗଲ ଭିତରେ ପୁରା ଘାଣ୍ଟି ହେଉଛନ୍ତି। ଗରମ ପାଉନଥିବାରୁ ବାହାରକୁ ବାହାରୁ ନାହାନ୍ତି। ନିଜକୁ ପୁରା ଗରମ କରି ଜଙ୍ଗଲ ଭିତରେ ରଖୁଛନ୍ତି। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ତୁଷାରପାତରେ ପୁରା ଅଞ୍ଚଳ ବରଫମୟ ହୋଇଯାଇଛି। ରାତିର ଥଣ୍ଡା ସକାଳୁ ବରଫ ପାଲଟି ଯାଇଛି। 0 ଡିଗ୍ରୀ କାରଣରୁ ବରଫମୟ ଶିମିଳିପାଳ। ଯୁଆଡ଼େ ଦେଖ ଖାଲି ସୂକ୍ଷ୍ମ ବରଫର ଚାଦର। ଶିମିଳିପାଳ ଅଭୟାରଣ୍ୟ ଏବେ ବରଫର ଚାଦରରେ ଘୋଡ଼ି ହୋଇଛି, ଯେଉଁଥିପାଇଁ ବାଘମାନେ ଥରିବାକୁ ଲାଗୁଛନ୍ତି। ଅଭୟାରଣ୍ୟର ନଅଣାରେ ତାପମାତ୍ରା 6 ଡିଗ୍ରୀ ରହିଥିବା ବେଳେ ଗୁଡ଼ୁଗୁଡ଼ିଆରେ 7 ଡିଗ୍ରୀ, ବହେରୀ ପାଣିରେ 9 ଡିଗ୍ରୀ, ରାମତୀର୍ଥ ଓ କିଆଝରରେ 11 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଗତ 5 ଦିନ ଧରି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା 1ରୁ 8 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ ଗୁରୁବାର ରାତିରୁ ଶୁକ୍ରବାର ସକାଳ 6ଟା ମଧ୍ୟରେ ଉପର ବାରହା କାମୁଡ଼ାରେ ତାପମାତ୍ରା 0 ଡିଗ୍ରୀ ରେକର୍ଡ କରିଛି ବନ ବିଭାଗ। ଯଦି ରାଜ୍ୟ କଥା କହିବା, ତେବେ କେନ୍ଦୁଝରରୁ ଆରମ୍ଭ କରି କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ, ଭୁବନେଶ୍ୱର, କଟକ ପରି ସହର ଶୀତରେ ଥରୁଛି। ସକାଳ ହେଉ କି ସନ୍ଧ୍ୟା କିମ୍ବା ରାତି ସମୟ, ବିନା ଶୀତ ବସ୍ତ୍ରରେ ଲୋକେ ଘରୁ ପାଦକୁ ବାହାର କରିପାରୁନାହାନ୍ତି। ଫୁଲବାଣୀରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।